ରାଜଧାନୀ ବୋମା ବିସ୍ଫୋରଣର ତଦନ୍ତ କରିବ ଏନ୍ଆଇଏ। ମୁଖ୍ୟ ଅଭିଯୁକ୍ତ ସେହନବାଜ ମଲ୍ଲିକ ଓରଫ ମଫି ମୃତ୍ୟୁ ପରେ ବି ବ୍ୟାପକ ହେଲା ତଦନ୍ତ। ଗର୍ଲଫ୍ରେଣ୍ଡ ସମେତ 7 ଜଣଙ୍କୁ ଜେରା କରାଯାଇଛି। କମିଶନରେଟ୍ ପୋଲିସଠାରୁ ସମସ୍ତ ତଥ୍ୟ ନେଇଛି ଏନ୍ଆଇଏ। ଆନ୍ତରାଜ୍ୟ ଲିଙ୍କ ଓ ଜବତ ଆରଡିଏକ୍ସକୁ ନେଇ ହୋଇପାରେ ବଡ଼ ଧରଣର ଖୋଳତାଡ଼। ଜାନୁଆରୀ 27 ତାରିଖରେ ଏୟାରଫିଲ୍ଡ ଥାନା ସୁନ୍ଦରପଦାସ୍ଥିତ ଆଜାଦ ନଗରରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେହନବାଜ ମଲ୍ଲିକ ଓରଫ ମଫି ଓ ତା ମାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏନ୍ଆଇଏ ଏନେଇ କେସ୍ ନମ୍ବର 1/2026ରେ ଏକ ମାମଲା ରୁଜୁ କରିବା ସହ ତଦନ୍ତର ପୂର୍ଣ୍ଣଭାର କମିଶନରେଟ୍ ପୋଲିସଠାରୁ ହାତକୁ ନେଇଛି। ଏହି ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକ ଆରଡିଏକ୍ସର ବ୍ୟବହାର, ମଫିର ଆନ୍ତର୍ଜାତୀୟ ଲିଙ୍କ, ପୂର୍ବର ଅପରାଧିକ ମାମଲା ସମ୍ପର୍କରେ ହୋଇଥାଇପାରେ ବୋଲି ଅଧିକ ଖୋଳତାଡ଼ କରୁଛି। ଠିକ୍ ସେହିପରି ଏତେ ପରିମାଣର ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା, ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ପାଇଁ ଏକାଧିକ ଲୋକଙ୍କୁ ପଚରାଉଚରା ଜାରି ରଖିଛି ଏନ୍ଆଇଏ। ଏପରିକି ମୁଖ୍ୟ ଅଭିଯୁକ୍ତ ତଥା ମଫିର ଗର୍ଲଫ୍ରେଣ୍ଡକୁ ଅଧିକ ପଚରାଉଚରା କରୁଛି ଏନ୍ଆଇଏ।
ଜାନୁଆରୀ 26 ତାରିଖରେ ସୁନ୍ଦରପଦା ଆଜାଦ ନଗର ବସ୍ତିରେ ଗୋଟିଏ ଘର ଛାତ ଉପରେ ବୋମା ଭିଡ଼ୁଥିବା ସମୟରେ ବିସ୍ଫୋରଣ ହେଲା ଏବଂ ସେ ବହୁତ ବଡ଼ ଶବ୍ଦ ସୃଷ୍ଟି କଲା, ଯେଉଁଠିକି ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହେଇଥିଲା। ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାହେଉଛି, ତାଙ୍କର ମା ମୃତ୍ୟୁବରଣ କରିଥିଲେ ଏବଂ ଟ୍ରିଟମେଣ୍ଟ ହେଉଥିବା ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଏଇଭଳିଆ କେସେସ୍ ଯାହା ଖବର ମିଳୁଛି ଯେ ଯଦିଓ ଏଥିରେ ଏନ୍ଆଇଏ ସମ୍ପୃକ୍ତ ପ୍ରଥମରୁ ଥିଲେ, ତାଙ୍କୁ ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରାହେଇଛି। କାହିଁକି କେବେ ବି ଆକୁ ରୁଲ୍ ଆଉଟ୍ କରି ହେବ ନାହିଁ ଯେ ଏଇ ବ୍ୟକ୍ତି ଇଏ କାହିଁକି ବୋମା ତିଆରି କରୁଥିଲେ। ଇଏ ଗୁରୁତ୍ୱର ଘଟଣା ଏବଂ ପୋଲିସ ତାକୁ ସେଇଭଳିଆ ଗୁରୁତ୍ୱ ଦେବା ଦରକାର। ଏବଂ ଏଥିରେ ଯେଉଁ ଟୋଟାଲ ନେଟୱାର୍କ ଅଛି, ଏମାନେ କେଉଁଠୁ ଏ ବିସ୍ଫୋରକ ସାମଗ୍ରୀ ଆଣିପାରୁଛନ୍ତି ଏବଂ ଏ ଯେଉଁ ବୋମା ତିଆରି ହେଉଥିଲା, ଏ କେଉଁଠି କେଉଁ ଉଦ୍ଦେଶ୍ୟରେ ତିଆରି ହେଉଥିଲା, ଏସବୁର ପର୍ଦ୍ଦାଫାଶ ହେବା ଦରକାର। ଏବଂ ଏଇଭଳିଆ ଅପରାଧ ଯେମିତି ଭୁବନେଶ୍ୱରରେ ଆଉ ନହେବ, କ'ଣ କଲେ ଏଇଭଳିଆ ଅପରାଧ ନହେବ, ତା ପ୍ରତି ଯଥେଷ୍ଟ ଗୁରୁତ୍ୱ ଆରୋପ କରିକି ଆକର୍ଡିଂଲି ଇନଭେଷ୍ଟିଗେସନ ହେବା ଦରକାର।
ବିସ୍ଫୋରକ ବା ବୋମାରେ ହେକ୍ସା ହାଇଡ୍ରୋ ଟ୍ରାନାଇଟ୍ରୋ ଭଳି ରାସାୟନିକ ପଦାର୍ଥ ବ୍ୟବହାର ହୋଇଥିଲା, ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଏନ୍ଆଇଏ। ସାମ୍ପଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ବୋମା ବିସ୍ଫୋରଣର ଗୁମର ଖୋଲିବ ବୋଲି ଏନ୍ଆଇଏ ଆଶା ରଖିଛି। ସେପଟେ ସହଯୋଗୀଙ୍କ ବୟାନ ରେକର୍ଡ ସହ ଜବତ ସିଡିଆର୍ ରିପୋର୍ଟ ମଧ୍ୟ ଆତଙ୍କୀଙ୍କ ମୁଖା ଖୋଲିଦେଇପାରେ। ଏଭଳି କ୍ଷେତ୍ରରେ ରାଜ୍ୟ ବାହାରେ ଅପରାଧୀଙ୍କ ସହ ମଫି ଲିଙ୍କ ଓ ଫଣ୍ଡିଂ ନେଇ ତାର ଗର୍ଲଫ୍ରେଣ୍ଡକୁ ଅଧିକ ପଚରାଉଚରା କରୁଛି ଏନ୍ଆଇଏ।
ପୋଲିସ ଓ ଏନ୍ଆଇଏ ମିଳିତ ଭାବେ ଏ କେସ୍ଟାକୁ ଇନଭେଷ୍ଟିଗେସନ ବା ତଦନ୍ତ କରୁଥିଲେ। କିନ୍ତୁ କ'ଣ ପାଇଁ ଏଇଟାକୁ ଏନ୍ଆଇଏକୁ ଦିଆହେଲା ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ଦିଆହେଲା? ହୁଏତ ଏଇ କେସ୍ରେ ଯେହେତୁ ବମବ୍ଲାଷ୍ଟ ହେଇଥିଲା, କିଛି ଜଣ ଲୋକ ଏଥିରେ ମୃତ୍ୟୁବରଣ କରୁଛନ୍ତି, ଏଥିରେ ହୁଏତ ଓଡ଼ିଶା ପୋଲିସ କିମ୍ବା ଏନ୍ଆଇଏ ନିଜେ ଏଥିରେ ହୃଦୟଙ୍ଗମ କରିଛନ୍ତି ଯେ କିଛି ପରିମାଣରେ ଏଇଟା ଜାତୀୟ ସୁରକ୍ଷା ପ୍ରତି ବିପଦ, ଏଥିରେ କୌଣସି ରିଲେସନ ଅଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ ଏନ୍ଆଇଏ ଏହାକୁ ତଦନ୍ତ କରିବ ବୋଲି ଏଥିରେ ଜଣାପଡ଼ୁଛି। ଏନ୍ଆଇଏର ଯେଉଁ ଇନଭେଷ୍ଟିଗେସନ ପଦ୍ଧତି, ସେଇଟା ହେଲା ପୁରା scientific, forensic team, scientific team. Generally terrorist activities, hijacking, human trafficking କିମ୍ବା ଫେକ୍ କରେନ୍ସି, ବଡ଼ ବଡ଼ ଯେଉଁ pan India level larger scale ଅପରାଧ ଯେଉଁଗୁଡ଼ା ସବୁ ହୋଇଥାଏ, ସେସବୁ ଏନ୍ଆଇଏ ତଦନ୍ତ କରେ।
ଦିଲ୍ଲୀ ବିସ୍ଫୋରଣ ସହ ଭୁବନେଶ୍ୱର ବିସ୍ଫୋରଣର ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଯଦି ସେମିତି କିଛି ପ୍ରମାଣ ମିଳେ, ତେବେ ମଫିର ସହଯୋଗୀଙ୍କର ବଢ଼ିପାରେ ଅଡ଼ୁଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।